ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଗୁରାପଲ୍ଲୀ ଟୋଲଗେଟ୍ରୁ 2 ବର୍ଷର ଶିଶୁକନ୍ୟା ଉଦ୍ଧାର ଘଟଣା। ମା କୋଳକୁ ଫେରିଲା ଶିଶୁ। ଗତ ରାତିରେ 2 ବର୍ଷର ଶିଶୁକନ୍ୟାକୁ ଜଣେ ବ୍ୟକ୍ତି ଛାଡ଼ି ଫେରାର ହୋଇଯାଇଥିଲା। ଶିଶୁକନ୍ୟାଟି ଟୋଲଗେଟ୍ ଠାରେ ଏକୁଟିଆ ବୁଲୁଥିବା ଦେଖି ନିକଟରେ ଥିବା ଏକ ଚା ଦୋକାନୀ ତାଙ୍କୁ ଆଣି ପାଖରେ ରଖିଥିଲେ। ପରେ ସେ ଏ ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଖଲିକୋଟ ଥାନା ପୋଲିସ ଟୋଲଗେଟ୍ ଠାରେ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ତେବେ ଶିଶୁକନ୍ୟାଟିର ପରିଚୟ ମିଳିପାରିନଥିବାରୁ ଖଲିକୋଟ ଥାନା ପକ୍ଷରୁ ସବୁ ଥାନାକୁ ପିଲାଟିର ଫଟୋ ପଠାଯିବା ସହ ଚାଇଲ୍ଡଲାଇନ୍କୁ ଖବର ଦିଆଯାଇଥିଲା। ଖବର ପାଇ ଖଲିକୋଟ ସିଡିପିଓଙ୍କ ନିର୍ଦ୍ଦେଶକ୍ରମେ ଅଙ୍ଗନବାଡ଼ି ସୁପରଭାଇଜର ମେଘଲତା ସେନାପତିଙ୍କ ସମେତ ଦୁଇ ଜଣ କର୍ମଚାରୀ ଥାନାରେ ପହଞ୍ଚିଥିଲେ। ଥାନାରେ ଶିଶୁ କନ୍ୟାକୁ ଚାଇଲ୍ଡଲାଇନ୍କୁ ହସ୍ତାନ୍ତର କରିବାକୁ ପ୍ରକ୍ରିୟା ଚାଲିଥିବା ବେଳେ ହଠାତ୍ ପିଲାଟିର ମା ଥାନାରେ ପହଞ୍ଚିଥିଲେ। ମାଙ୍କୁ ଦେଖି ପିଲାଟି ଆନନ୍ଦରେ ମା କୋଳକୁ ଦୌଡ଼ି ଯାଇଥିଲା। ମା ଝିଅଙ୍କ ମିଳନରେ ଥାନା ପରିସରରେ ଖୁସିର ଲହରୀ ଖେଳି ଯାଇଥିଲା। ବାଲୁଙ୍ଗା ଉମାମହେଶ୍ୱର ମନ୍ଦିର ନିକଟରେ ରହୁଥିବା ସଙ୍ଗୀତା ପାରିମାଣିକ ନିଜର 2 ବର୍ଷର ଶିଶୁକନ୍ୟାକୁ ବାଲୁଙ୍ଗା ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ବସାଇ ଦେଇ କାମ କରିବାକୁ ଯାଇଥିଲେ। ଫେରି ଦେଖିବା ବେଳକୁ ଝିଅ ସେଠାରେ ନଥିଲା। ବହୁ ଖୋଜାଖୋଜି ପରେ ଝିଅର କୌଣସି ସନ୍ଧାନ ନ ମିଳିବାରୁ ରେଲୱେ ଥାନାରେ ଅଭିଯୋଗ କରିଥିଲେ। ଆଜି ଖଲିକୋଟ ଥାନା ପକ୍ଷରୁ ଜାରି ହୋଇଥିବା ଫଟୋ ଦେଖି ସେ ଥାନାରେ ପହଞ୍ଚି ନିଜ ଝିଅକୁ ପାଇଥିବାରୁ ଖଲିକୋଟ ପୋଲିସକୁ ଧନ୍ୟବାଦ ଦେଇଛନ୍ତି। Bureau report, Ganjam Times.
ମୋ ନାଁଟା ସଙ୍ଗୀତା ପରିମାଣିକ। ବାଲୁଙ୍ଗା 1 ନମ୍ବର ଷ୍ଟେସନ ଉପରେ ସିଟ୍ ଉପରେ ମୁଁ ଗାଡ଼ିରୁ ମାଗିକି ଆଇଲି। ସିଟ୍ ଉପରେ ବସେଇ ଜଳଖିଆ ଆଣିବାକୁ ଯାଇଥିଲି, ଆଇଲା ବେଳକୁ ପିଲା ନାହିଁ। ଆଉ ମୁଁ କାଲି ରାତିରେ ସବୁ ଆରପିଓଙ୍କୁ ଯାଇ ପଚାରିଲି, ସେମାନେ କହିଲେ ମୁଁ ଦେଖିନି। ସେଇଠୁ ମୋ ପିଲାର ଆଗର ଫଟୋ ଥିଲା, ତାକୁ ନେଇକିରି ଆରପିଓ ଅଫିସରେ ମ୍ୟାଡ଼ାମକୁ ଦେଲି। ମ୍ୟାଡ଼ାମ କହିଲେ ଆମେ ସବୁ ଫଟୋ ପଠେଇ ସାରିଲୁଣୁ, ଆଉ ପଠେଇ ସାରିଲୁଣୁ, ଆମେ ଦେଖିଲେ କହିବୁ। ଆଉ ତାପରେ ଏବେ ଯେଉଁ ନ୍ୟୁଜ୍ ଛାଡ଼ିଲେ, ସେ କ୍ୟାଣ୍ଟିନ୍ ବାଲା ମୋତେ ଦେଖେଇଲା। ଦେଖେଇଲାକୁ ଆମେ ଫେଣି ଆଉଥରେ ଅଟୋ ଭଡ଼ା କରିକି ଆସିଲୁ। ଆଉ ସେ ସାର୍ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋତେ ପିଲା ମିଳିଲା, ମୋତେ ବହୁତ ଖୁସି। ମୁଁ କାନ୍ଦି କାନ୍ଦି ସାର୍ ବାୟାଣୀ ହେଇଯାଇଥିଲି। ଆଉ ଆପଣମାନଙ୍କର ଦୟା। ଆଉ
ମୋ ନାମ ଭାଗ୍ୟଲତା ସେନାପତି, ମୁଁ ଲେଡି ସୁପରଭାଇଜର ଆମର ICDS Khallikote. ହଜିଥିଲା ବୋଲି ଆମେ ଇନଫର୍ମେସନ୍ ପାଇଲୁ। ମ୍ୟାଡ଼ାମ୍ ଆଜି ତ ଆମେ ରବିବାର ଅଫିସ୍ ନଥିଲା, ମ୍ୟାଡ଼ାମ୍ ଆମକୁ ଫୋନ୍ କରିଥିଲେ, ତାଙ୍କର କଣ୍ଟ୍ରୋଲ ରୁମ୍ରେ ଡ୍ୟୁଟି ଥିଲା। ତ ଆମେ ଆସିଲୁ ଏଠି ନେବା ପାଇଁ, ପିଲାକୁ CWCରେ ଛାଡ଼ିବା ପାଇଁ। ତ ତାଙ୍କ ଘର ଲୋକ ଫୋନ୍ କଲେ, IS sir ବି ଥିଲେ। ତ ଆମେ ଅପେକ୍ଷା କଲୁ। ବର୍ତ୍ତମାନ ତାଙ୍କର ଘରର ତାଙ୍କ ମମି ଆସିଲେ ଆଉ ତାଙ୍କର ମାମୁଁ ବି ଆସିଛନ୍ତି। ତ ଏଠି ଲେଖା ଲେଖିକିରି ସେ ତାଙ୍କୁ ହ୍ୟାଣ୍ଡ ଓଭର କରାହେଲା। ସେ ଏଠି ଗୁରାପଲ୍ଲୀ ଟୋଲ୍ ଗେଟ୍ରୁ ପାଇଲେ ବୋଲି ଆମେ ଶୁଣିଲୁ। ହଁ, ସେ କହିଲେ ଯେ ତା ଛୁଆଟା ଚୋରି ହେଇଯାଇଥିଲା। ସେ ବାଣପୁର ତାଙ୍କର ଉମା ମହେଶ୍ୱର ମନ୍ଦିର ପାଖରେ ସେ ରହୁଛନ୍ତି। ତ ସେ କାମ କରିବାକୁ ଯାଇଥିଲେ, ସେ ସମୟରେ କିଏ ଗୋଟେ ଅଜଣା ଲୋକ କିଏ ଧରିକି ପଳେଇ ଆସିଥିଲେ। ତ ସେ ଯେତେବେଳେ ତାଙ୍କର କିଏ ଗୋଟେ ରିଲେଟିଭ୍ ଦେଖିଲେ ସବୁ ନ୍ୟୁଜ୍ରେ, ସେ ତାପରେ ସେ ଇନଫର୍ମେସନ୍ କଲେ ବାଲୁଆ ଥାନାରେ। ତାପରେ ଖଲିକୋଟ ଆସିକିରି ସେ ନେଲେ।
ଆମର ଆଜି ସକାଳ 6ଟା ବେଳେ ଗୋଟେ ଖବର ଆସିଥିଲା ଯେ ଆମର ଗୁରାପଲ୍ଲୀ ଟୋଲ ଗେଟ୍ ପାଖରେ ଗୋଟେ ଛୋଟ ଛୁଆଟେ, ଗୋଟେ ଛୋଟ 2 ବର୍ଷର ଝିଅ ଛୁଆଟେ ଏକୁଟିଆ ଅଛି ଏବଂ କାନ୍ଦୁଛି। ଖବର ପାଇକି ମୁଁ ସାଙ୍ଗେ ସାଙ୍ଗେ ଆମର ଟିମ୍ ପଠେଇକି ତାକୁ ରେସ୍କ୍ୟୁ କରିଥିଲୁ। ଆମେ ରେସ୍କ୍ୟୁ କଲା ପରେ ଆମେ ଚାହୁଁଥିଲୁ, ଯେହେତୁ ତା'ର ଆଇଡେଣ୍ଟିଫାଇ ହେଇପାରିନଥିଲା, ଆମେ ଚାହୁଁଥିଲୁ ତାଙ୍କୁ CWCରେ ପ୍ରଡ୍ୟୁସ୍ କରିକି ଆମର ଯେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। କିନ୍ତୁ ଯେତେବେଳେ ଆମେ ସବୁ ଥାନାକୁ ଜଣେଇଲୁ, ଆପଣମାନଙ୍କ ଜଣେଇବା ଜରିଆରେ ବି ଆମେ ଖବର ଦେଲୁ ବିଭିନ୍ନ ଆଡ଼େ, ଆମକୁ ଖବର ଆସିଲା ଯେ ପିଲାଟି ବାଲୁଗାଁ ଷ୍ଟେସନରୁ ହଜିଯାଇଥିଲା ଆଉ ତାଙ୍କର ମା ସେଠି ବାଲୁଗାଁ ଷ୍ଟେସନରେ GRPରେ ରିପୋର୍ଟ କରିଥିଲେ। ତେଣୁ ସେ ଏବେ ଆସିକି ପହଞ୍ଚିଲେ, ପିଲାଟି ଆଇଡେଣ୍ଟିଫାଇ ହେଲା। ଆମେ ସେ ପିଲାକୁ ତା ମାଆଙ୍କୁ ହ୍ୟାଣ୍ଡ ଓଭର କରୁଛୁ। ନିହାତି ଭାବରେ ଆମେମାନେ ବହୁତ ଖୁସି ଅଛୁ ଆଉ ତା ମାଆ ବି ବହୁତ ଖୁସି ଅଛନ୍ତି। ଛୁଆଟି ମାଆକୁ ଦେଖିକି ଦୌଡ଼ିକି ଯାଇକି ତା ମାଆକୁ କୁଣ୍ଢେଇ ପକାଇଲା। ଆଉ 2 ବର୍ଷର ଛୋଟ ଝିଅଟିଏ, ଆଉ ତେଣୁ ତା ମାଆକୁ ପାଇକି ସେ ବହୁତ ଖୁସି ଅଛି ଆଉ ତା ମାଆ ବି ଖୁସି ଅଛନ୍ତି, ଆମେ ମଧ୍ୟ ଖୁସି ଅଛୁ।